ଯେଉଁ ଦଳରୁ ଆପଣ ସୁଯୋଗ ନେଇଛନ୍ତି, ଆପଣ ସେ ଦଳ ସହିତ ଭଲରେ ବି ରହିବା ଦରକାର, ମନ୍ଦରେ ବି ରହିବା ଦରକାର। କି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରେ କି ମୁଁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆକ୍ସିଡେଣ୍ଟାଲ ସରକାରକୁ ଆଣିଛୁ, ବହୁତ ଭୋଟ, ଯଦି ବି ଆମେ କେହି ଭୋଟ ବି ଦେଇଛନ୍ତି, ସେମାନେ ବି ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି। ସିଏ କ'ଣ ବିଜୁ ଲିଗାସି କଥା କହିବେ? ସିଏ ଫେଲୁ ଲିଗାସି କଥା କହିଲେ ବେଟର, ତା ଭଲ ଶୁଭିବ। ତାମାନେ ସିଏ ମାନେ ବିଜୁ ଜନତା ଦଳରେ ଥିଲାବେଳେ ଜାନକୀ ବାବୁଙ୍କ ସହିତ ସମ୍ପର୍କରେ ଥିଲେ, ତାମାନେ ସିଏ ଦଳଦ୍ରୋହୀ କାମ କରୁଥିଲେ।
ଆପଣ ନନଷ୍ଟପ୍ କେତେ କିଲୋମିଟର ସାଇକ୍ଲିଂ କରିପାରିବେ?
ମୁଁ 50 କିଲୋମିଟର କରିପାରିବି ନନଷ୍ଟପ୍।
ନନଷ୍ଟପ୍?
ଅନ୍ୟମାନେ ସେଇ ଯୋଉ ଉଠାଣିଟା ଉଠେଇ ପାରୁନଥାନ୍ତି, ମୁଁ ବହୁତ ବଢ଼ିଆ କି କରିଦିଏ, କାହିଁକିନା ମୋର କୋର୍ ଷ୍ଟ୍ରେଙ୍ଗଥ ବହୁତ ଭଲ ଥିଲା, ମୁଁ ଭଲ କରିପାରୁଥିଲି।
ମହିଳା ବିଲ୍କୁ ନେଇ ଏବେ ରାଜ୍ୟ ରାଜନୀତି କଥା କୁହନ୍ତୁ, ଦେଶର ରାଜନୀତି କଥା କୁହନ୍ତୁ, ଏବେ ରାଜ୍ୟ ରାଜନୀତି, ଦେଶର ରାଜନୀତି ଉଠୁଛି ପଡୁଛି। ବିଜେପି ମହିଳା ବିଲ୍ କଥା କହୁଛି ଆଉ ବିରୋଧୀମାନେ ତାକୁ ବିରୋଧ କରୁଛନ୍ତି ବୋଲି ବିଜେପି ଗୋଟେ ବଡ଼ ଅଭିଯୋଗ ଆଣୁଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆମ ସହିତ ଆଜି ଏମିତି ଜଣେ ଅତିଥି ଅଛନ୍ତି, ସିଏ ଜଣେ ସର୍ବଗୁଣ ସମ୍ପନ୍ନା ମହିଳା, ଯିଏ ରାଜନୀତି କରନ୍ତି, ବିଜନେସ୍ ବି କରନ୍ତି ଏବଂ ସ୍ପୋର୍ଟସ ବି ତାଙ୍କର ରୁଚି ଅଛି। ସିଧାସଳଖ ତାଙ୍କ ସହିତ କଥା ହବା। ଆମ ସହିତ ଅଛନ୍ତି ଅଂଶୁ ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ସଞ୍ଚାର ଲାଇଭକୁ ଆପଣଙ୍କୁ ସ୍ୱାଗତ ଜଣାଇବି। କାହିଁକି ଆପଣ ତ ବିଜନେସ୍ କରୁଥିଲେ, ପୁଣି ସ୍ପୋର୍ଟସରେ ମଧ୍ୟ ରୁଚି ରଖୁଥିଲେ, ଆମେ ଦେଖିଛୁ ବହୁତ ସାଇକ୍ଲିଂ ଫାଇକ୍ଲିଂରେ ଆପଣଙ୍କର ବହୁତ ରୁଚି ଅଛି, ହଠାତ୍ ରାଜନୀତିକୁ କାହିଁକି ପଳେଇ ଆସିଲେ?
ବିଜନେସରେ ଥିଲାବେଳେ ମୁଁ ବହୁତ ଲୋକଙ୍କ ସହିତ ମିଶିବାର ସୁଯୋଗ ପାଇଛି। ଯେମିତି ମୋର ଅଫିସ ଏରିଆରେ ବି ବହୁତ ଗୁଡ଼ିଏ ଅଛି, ଆମର କିଛି ଷ୍ଟାଫ କର୍ମଚାରୀ ହୁଅନ୍ତୁ, ସେମାନେ ତାଙ୍କ ସହିତ ମିଶିଲା ପରେ ମୁଁ ଯାହା ଜାଣିଲି କି ଆପଣ ଯେତେବେଳେ ପାୱାରଟାକୁ ହାତକୁ ନେଲେ ହିଁ ଆପଣ ଲୋକଙ୍କ ପାଇଁ କିଛି କରିପାରିବେ। ବହୁତ ଗୁଡ଼ିଏ ଆସେ, ସେମାନଙ୍କର ଡିମାଣ୍ଡ ଆସେ, ଆମ ପାଇଁ ଏଇଟା କରନ୍ତୁ। ଆପଣ ତାଙ୍କ ପାଇଁ କରିବାର ଆପଣଙ୍କର ଗୋଟେ ଲିମିଟରେ ଆପଣ କରିପାରିବେ, କିନ୍ତୁ ଯେତେବେଳେ ରାଜନୀତି ଆପଣ ନିଜ ପାୱାରକୁ ହାତକୁ ନେଇପାରିବେ, ଆପଣ ରାଜନୀତିରେ ଆସିଲେ ହିଁ ଆପଣ ଲୋକଙ୍କ ପାଇଁ କିଛି କରିପାରିବେ। ସେମିତି କିଛି ମନୋଭାବ ରଖି ମୁଁ ରାଜନୀତିକି ଆସିବାକୁ ଇଚ୍ଛା କରେ।
କିନ୍ତୁ ମ୍ୟାଡ଼ାମ, ଏବେ ଆପଣ ଯୋଉ କଥା କହୁଛନ୍ତି ପୁରା ସମ୍ପୂର୍ଣ୍ଣ ଭିନ୍ନ ଦେଖାଯାଉଛି। ଯେହେତୁ ଆପଣ ବିଜନେସରୁ ଆସିଛନ୍ତି, କିଛି ଲୋକ ଏବେ ରାଜନୀତିକୁ ସାହାରା ବନଉଛନ୍ତି, ତାଙ୍କ ବିଜନେସରେ କିଛି ଅସୁବିଧା ହଉଛି, କିଛି ପଲିଟିକାଲି ତାଙ୍କୁ ସେତିକି ଫାଇଦା ମିଳୁନି ବୋଲି ଡାଇରେକ୍ଟ ସେମାନେ ରାଜନୀତିକି ଆସୁଛନ୍ତି, କ୍ଷମତା ଉପଭୋଗ କରୁଛନ୍ତି ଆଉ କ୍ଷମତା ବଳରେ ନିଜର ବିଜନେସକୁ ବଢେଇ ଚାଲୁଛନ୍ତି। ଆପଣଙ୍କର ସେମିତି କିଛି ଲକ୍ଷ୍ୟ ଥିଲା କି?
ନା, ସେମିତି କିଛି ଲକ୍ଷ୍ୟ ନେଇ ମୁଁ ରାଜନୀତିକୁ ଆସିନି। ମୁଁ 2016 ମସିହାରୁ ୱାର୍ଡ ଲେବୁଲରେ, କଟକ ସିଟି ୱାର୍ଡ ନମ୍ବର 6 ଲେବୁଲରେ ମୁଁ ରାଜନୀତିରେ କିଛି କିଛି ନିଜକୁ ଆକ୍ଟିଭଲି ସାମିଲ କରିଥିଲି। ସେଥିରେ ମିଟିଂ ଆଟେଣ୍ଡ କରୁଥିଲି, ଲୋକଙ୍କ ସହିତ ମିଶୁଥିଲି, ଯାହା ଯେମିତି କିଛି ବି, ଯେହେତୁ ବିଜେଡ଼ିରେ ହିଁ ମୁଁ ଆକ୍ଟିଭ ଥିଲି, ତ ବିଜେଡ଼ି ତରଫରୁ ଯେଉଁ ପ୍ରୋଗ୍ରାମ ହେଉଥିଲା ମୁଁ ଯାଉଥିଲି। କିନ୍ତୁ ମୋର ସେମିତି କୌଣସି ଇଣ୍ଟେନସନ୍ ନଥିଲା କି ମୋ ନିଜର କୌଣସି ବିଜନେସ୍ ବଢ଼ାଇବା ପାଇଁ ମୁଁ ସେମିତି କିଛି ରାଜନୀତି ଜଏନ୍ କଲି।
ଆଚ୍ଛା, ଆପଣ ରାଜନୀତିରେ ରୁଚି ରଖୁଥିଲେ, ଲୋକଙ୍କୁ ସାହାଯ୍ୟ କରିବାର ମନୋବୃତ୍ତି ରଖୁଥିଲେ, ସେଥିପାଇଁ କଟକ ସିଡି ଅଞ୍ଚଳରେ ଲୋକଙ୍କୁ ସାହାଯ୍ୟ କରୁଥିଲେ, ସମାଜ ସେବା କରୁଥିଲେ। କିନ୍ତୁ ହଠାତ୍ ଆପଣଙ୍କୁ ବିଜେଡି କଣ ଦେଖିଲା ଆପଣଙ୍କ ପାଖରେ, ଆପଣଙ୍କୁ ରାଜ୍ୟ ସ୍ତରରେ ଆଣିକି ବସେଇଲା, ଗୋଟେ ବଡ ଦାୟିତ୍ୱ ଦେଲା?
ମୁଁ କର୍ମରେ ବିଶ୍ୱାସ କରେ, ସୋ ମୋତେ ଯେଉଁ ଦାୟିତ୍ୱ ଦିଆଯାଏ ମୁଁ ବହୁତ ଖୁସିରେ ସେଟାକୁ କରିବାକୁ, ଯେଉଁ ବି କାମ କରେ ମୁଁ ସେଟା ଚାହେଁ କି ମୁଁ 100% ସେଥିରେ ସେଇ କାମଟାକୁ ମୋର ନିଜର 100% ଏଫର୍ଟ ଦେଇକି ମୁଁ କରେ। ତ ମୁଁ ତ ଆଉ କହିପାରିବିନି କି ଆଉ ଦଳ କ'ଣ ଦେଖିଲା, କିନ୍ତୁ ମୁଁ ନିଶ୍ଚିତ ଭାବରେ ମୋର ଆତ୍ମବିଶ୍ୱାସ ଥିଲା କି ନିଶ୍ଚିତ ଭାବରେ ମୋତେ ସେମିତି କୌଣସି
ଦଳ ଦେଖିଲା ଆପଣଙ୍କ ପାଖରେ ଲୋକଙ୍କୁ ସହଯୋଗ କରିବାର ମନୋବୃତ୍ତି ଅଛି, ସେଥିପାଇଁ।
ସେଟା କହିପାରିବିନି କି ଦଳ ମେ ବି ମୋ ଜଣେ ପୋଟେନ୍ସିଆଲ କର୍ମୀର ଗୁଣ ଦେଖିଥିବ, ସେଥିପାଇଁ ଦଳ ମୋତେ ସେ ପଦ ଦେଇଥିବ।
ଆଚ୍ଛା ମ୍ୟାଡ଼ାମ, ଆପଣ ଦୀର୍ଘ ଦିନ ହବ ଲୋକଙ୍କର ସେବା କରୁଥିଲେ, ରାଜନୀତିରେ ଥିଲେ, କିନ୍ତୁ ହଠାତ୍ ଓଡ଼ିଶାବାସୀ ଆପଣଙ୍କୁ ଦେଖିଲେ ଯେତେବେଳେ ଦଳ ଗୋଟେ ବିପର୍ଯ୍ୟୟର ସମ୍ମୁଖୀନ କଲା ଆଉ ଦଳର କିଛି ନାରୀ ନେତ୍ରୀମାନେ ଦଳକୁ ଆକ୍ରମଣ କରୁଥିଲେ, ସେତେବେଳେ ପ୍ରତି ଆକ୍ରମଣ କରିବା ପାଇଁ ଆପଣଙ୍କୁ ଦଳ ବାଛିଥିଲା ଶ୍ରୀମୟୀ ମିଶ୍ରଙ୍କ ବିରୁଦ୍ଧରେ। ହଠାତ୍ ଆପଣ ଉଭା ହେଇଥିଲେ, କାଉଣ୍ଟର କରିଥିଲେ।
ମୁଁ ତ କହିପାରିବିନି ମୋତେ ଦଳ କ'ଣ ପାଇଁ ବାଛିଥିଲା, କିନ୍ତୁ ଶ୍ରୀମୟୀ ମ୍ୟାଡ଼ାମଙ୍କ ସହିତ ମୋର କୌଣସି ପର୍ସନାଲ ବ୍ୟକ୍ତିଗତ ଶତ୍ରୁତା ନୁହେଁ। ମୁଁ ତାଙ୍କୁ କୌଣସି ବ୍ୟକ୍ତିଗତ ହିସାବରେ କୌଣସି ମନ୍ତବ୍ୟ ଦେଇପାରିବିନି। କିନ୍ତୁ ଯେତେବେଳେ ମୁଁ ଦଳରେ ଅଛି, ଆଉ ଦଳ ପାଇଁ କହିବାକୁ ପଡ଼ିବ ତ ଯୋଉଟା ଦଳ ପାଇଁ କହିବା ଉଚିତ ଆଉ ଯାହା ସମସ୍ତଙ୍କ, ମୁଁ ତ ଯାହା କହିଛି ସେଟା ସମସ୍ତଙ୍କ ମୁହଁରେ ସେଇ ପ୍ରଶ୍ନ ନିଶ୍ଚିତ ଭାବରେ ଥିବ। ତେଣୁ କୌଣସି ନୂଆ କଥା ମୁଁ କହିନି। ଯୋଉଟା କହିବା ଉଚିତ, ଯେମିତି ସେ ଦଳଠୁ ଯାହା ନେଇଛନ୍ତି, ଯାହା କହିବା ଉଚିତ, ଯୋଉଟା ଦଳ ସପକ୍ଷରେ କହିବା ଉଚିତ, ମୁଁ ସେଟା କହିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ବହୁତ ମାନେ ଚାଲାକ ହିସାବରେ ଉତ୍ତର ରଖୁଛନ୍ତି, କିନ୍ତୁ ଶ୍ରୀମୟୀ ମିଶ୍ର ଦଳ ପାଇଁ ଏତେ କାମ କଲେ, ଦଳର ବହୁତ ସାରା କାର୍ଯ୍ୟକ୍ରମରେ ସାମିଲ ହେଲେ, ଦଳ ପାଇଁ ପ୍ରଚାର ପ୍ରସାର କରୁଥିଲେ, ନେତାଙ୍କର ଭାରି ପାଖ ଲୋକ ଥିଲେ, ତାପରେ ବି ସିଏ ଗୋଟେ ଯୋଉ ଅଭିଯୋଗ ଆଣିଲେ ଦଳ ବିରୁଦ୍ଧରେ, ଆପଣ କଣ ଭାବୁଛନ୍ତି ମିଛ?
ମିଛ ସତ ତ ସେଟା ସମସ୍ତେ ଆମର ଯେଉଁମାନେ ଦେଖୁଛନ୍ତି ଦର୍ଶକ ୟା ଫିର ଆମର ଦଳର ଲୋକ ସମସ୍ତେ ସେଟା ମୋଠୁ ଭଲ କହିପାରିବେ। କିନ୍ତୁ ମୁଁ ଏତିକି କହିବି କି ଆପଣ ଯେତେବେଳେ ଗୋଟେ ଦଳରେ ଅଛନ୍ତି, ଆପଣ ଗୋଟେ ଏଥିକ୍ସ ଆପଣଙ୍କର, ଆପଣ ଦଳ ସହିତ ସବୁ ସମୟରେ ରହିବା ଦରକାର। ଯେଉଁ ଦଳରୁ ଆପଣ ସୁଯୋଗ ନେଇଛନ୍ତି, ଆପଣ ସେ ଦଳ ସହିତ ଭଲରେ ବି ରହିବା ଦରକାର, ମନ୍ଦରେ ବି ରହିବା ଦରକାର। ତ ମୁଁ ଭାବୁଛି କି ସେଇ ଦୃଷ୍ଟିରୁ ସବୁ କର୍ମୀ, ଦଳ ଲୋକ, ସବୁ ଦର୍ଶକ, ସମସ୍ତଙ୍କ ପାଖରେ ଏଇ କୋଶ୍ଚିନ୍ଟା ମନରେ ନିଶ୍ଚିତ ଭାବରେ ଥିବ କି ଯେତେବେଳେ ଦଳ ଭଲରେ ଥିଲା ସେତେବେଳେ ଦଳ ସହିତ ଥିଲେ, ଯେତେବେଳେ ଦଳର ଖରାପ ସମୟରେ ସେ ଦଳକୁ ଆହୁରି ହଇରାଣ କଲେ।
ଆପଣ ସ୍ପୋର୍ଟସରେ ମଧ୍ୟ ରୁଚି ରଖନ୍ତି। ଆମେ ଦେଖିଛୁ ସୋସିଆଲ ମିଡିଆରେ ଗୁଡ଼ାଏ ଆପଣ ସାଇକ୍ଲିଂ କରିବା, ଇଏ କରିବା। ସେତେବେଳେ ଛୋଟବେଳେ ସାଇକ୍ଲିଂ କରନ୍ତି ପିଲାମାନେ। ଆପଣ ଏବେ ବିବାହିତ, ପୁଣି ମା ହେଇସାରିଲେଣି, ବୟସ ବି ବହୁତ ବଢିଲେଣି, ତାପରେ ବି ସାଇକ୍ଲିଂ କରୁଛନ୍ତି, ନିଜକୁ ଏତେ ଫିଟ୍ ରଖିଛନ୍ତି, କେମିତି?
ମୁଁ ତ ଭାଗ୍ୟବାନ କି ମୁଁ ଆଜି ପର୍ଯ୍ୟନ୍ତ ମୁଁ ସ୍ପୋର୍ଟସରେ ମୋର ରୁଚି ଅଛି ବହୁତ ଦିନରୁ, ବହୁତ ଛୁଆବେଳୁ ବି ଅଛି। ମାରାଥନ୍ ତ ମୁଁ ବହୁତ ଦିନରୁ କରେ, କିନ୍ତୁ ଲାଷ୍ଟ କିଛି 6 ବର୍ଷ 7 ବର୍ଷ ହେବ ମୋତେ ସାଇକ୍ଲିଂ କରିବାର ସୁଯୋଗ ମିଳିଲା। ଆମର ଗୋଟେ କ୍ଲବ୍ ଅଛି, ଭୁବନେଶ୍ୱର ସାଇକ୍ଲିଂ ଆଣ୍ଡ ଆଡ଼ଭେଞ୍ଚର୍ସ କ୍ଲବ୍ ଅଛି, ଯେଉଁଥିରେ କି ମୁଁ କିଛି ଆକ୍ଟିଭିଟିଜରେ ମୁଁ ସାମିଲ ହୁଏ ଲାଷ୍ଟ 2-3 ବର୍ଷ। ତ ତାରି ଥ୍ରୁରେ ହିଁ ମୁଁ ସୁଯୋଗ ପାଇଥିଲି କିଛି ଆମର BRM କରିବାର। ଯେମିତି ଆମର BRM ଅଛି, ଜାଣିଥିବେ ଆପଣ, 200, 300, 200 କିଲୋମିଟର ଆପଣ 12 ଘଣ୍ଟା 12.5 ଘଣ୍ଟାରେ ସାରିବେ। 300 କିଲୋମିଟରକୁ ଆପଣଙ୍କର 16 ଘଣ୍ଟା ସମଥିଙ୍ଗ ଦିଆହେଇଥାଏ। ଆଣ୍ଡ 600 କିଲୋମିଟର, 400 କିଲୋମିଟର, ଆପଣ ଏଇଟା ଏଇ ଚାରିଟାକୁ ଗୋଟେ କ୍ୟାଲେଣ୍ଡର ଇୟରରେ ସାରିଲେ ଆପଣଙ୍କୁ ଗୋଟେ SR title ଆପଣଙ୍କୁ ମିଳେ। ତ ଯେଉଁଟାକି ମୁଁ ବହୁତ ଭାଗ୍ୟବାନ କି ଯାହା ହଉ ମୁଁ ସେଇ କ୍ଲବରେ ମେମ୍ବର ହେବାର ସୁଯୋଗ ପାଇଲି, ମୋତେ ସେମାନେ କନସିଡର କଲେ। କିନ୍ତୁ ମୁଁ ଏଇ ଯେଉଁ SR କରିଛି, ମୁଁ ମେମ୍ବର ହେବା ଆଗରୁ ହିଁ କରିଛି, ଯେଉଁଟାକି ସେତେବେଳେ ମୋର ଟିକେ ଭଲ ଷ୍ଟାମିନା ଥିଲା ଆଣ୍ଡ ଭଲ ମୁଁ ୟୋଗା ବହୁତ ଭଲ କରୁଥିଲି, ତ ସାଇକ୍ଲିଂଟା ବହୁତ ଇଜିଲି ମୁଁ କରିଦେଉଥିଲି। ମୁଁ ବି ଯେତେବେଳେ ଦେଖୁଥିଲି କି ଯେତେବେଳେ ଅନ୍ୟମାନେ ସେଇ ଯେଉଁ ଉଠାଣିଟା ଉଠେଇ ପାରୁନଥାନ୍ତି, ମୁଁ ବହୁତ ବଢ଼ିଆ କି କରିଦିଏ, କାହିଁକିନା ମୋର କୋର୍ ଷ୍ଟ୍ରେଙ୍ଗଥ ବହୁତ ଭଲ ଥିଲା, ମୁଁ ଭଲ କରିପାରୁଥିଲି।
ମ୍ୟାଡ଼ାମ, ବହୁତ କମ ଲୋକ ଜାଣିଛନ୍ତି ଆପଣ ସାଇକ୍ଲିଂ କରନ୍ତି। ଆପଣ ସାଇକ୍ଲିଂ ମାନେ ଗୋଟିଏ ଥରରେ କେତେ କିଲୋମିଟର ରନ୍ କରିପାରିବେ?
100 କିଲୋମିଟର। ମାନେ ଆମେ ଯେମିତି ଯୋଉଟା ଆମେ କରୁଛୁ 200 BRM ଯୋଉ କରୁ ଆମେ, ଆପଣଙ୍କର ସ୍ପିଡ ଉପରେ ଡିପେଣ୍ଡ କରୁଛି ଆପଣ କେତେ କିଲୋମିଟର କରିପାରିବେ। ଆମେ ତ 20 kilometre, 30 kilometre, 50 kilometre at a time ଆମେ କରିଦେଉଛୁ। କିନ୍ତୁ ହେଉଛି ଆପଣଙ୍କର ଯେ ଆପଣ ଯଦି କମ୍ ସ୍ପିଡ ବହୁତ ଭଲ ଆପଣଙ୍କର ଥିବ, ତ ଆପଣ ଟିକେ ରେଷ୍ଟ ନେଇପାରିବେ। ଯଦି ଆପଣଙ୍କ ସ୍ପିଡ ଭଲ ନାହିଁ, ତ ଆପଣଙ୍କୁ ସେଇଟା ଡିପେଣ୍ଡ କରୁଛି କି ଆପଣ କମ୍ ରେଷ୍ଟ ନେଇକି ଆପଣ ଦୌଡ଼ିବେ। ଯୋଉଟାକି ଆମ କ୍ଲବର ଗୋଟେ ମେନ୍ କଥା ହେଲା କି ମାନେ ଆପଣ ସେତିକି ରେଷ୍ଟ ନେବେ ଆପଣଙ୍କ ସ୍ପିଡ ଅନୁସାରେ, ଅନ୍ୟମାନେ ଚା ପିଇଲେ ବି କିଛି ମତଲବ
ନାଇଁ। ଆପଣ ନନଷ୍ଟପ୍ କେତେ କିଲୋମିଟର ସାଇକ୍ଲିଂ କରିପାରିବେ?
ମୁଁ 50 କିଲୋମିଟର କରିପାରିବି ନନଷ୍ଟପ୍।
ନନଷ୍ଟପ୍ 50 କିଲୋମିଟର?
କରିପାରିବି ନନଷ୍ଟପ୍ 50 କିଲୋମିଟର।
ଏମିତି ଏତେ ଷ୍ଟାମିନା କୋଉଠୁ ଆସୁଛି ମ୍ୟାଡ଼ାମ ଏଇ ବୟସରେ?
ନାଇଁ, ମୁଁ କରିପାରେ। ନା, ସେଟା ପ୍ରାକ୍ଟିସ ଉପରେ ଡିପେଣ୍ଡ କରୁଛି। ମୁଁ କରିପାରିବି ବୋଲି ନୁହେଁ, ସମସ୍ତେ କରିପାରିବେ। ମୁଁ ତ ଯେବେ ଫାଷ୍ଟ ମୁଁ ସାଇକ୍ଲିଂ ଶିଖିଥିଲି, କିନ୍ତୁ ଏଇ ଯେଉଁ ଆମର ସାଇକ୍ଲିଂ କ୍ଲବର ଗୋଟେ ଇଭେଣ୍ଟ ଥିଲା, ସଣ୍ଡେ ଇଭେଣ୍ଟ, ସେଥିରେ ଯେତେବେଳେ ମୁଁ ସାଇକ୍ଲିଂ କରିବାକୁ ଷ୍ଟାର୍ଟ କଲି ଯେଉଁଦିନ, ମୁଁ ସେଦିନ ମୁଁ ନିଜେ ଫିଲ୍ କଲି କି ମୁଁ କାହିଁକି ସାଇକେଲ ଧରିଲି। ଇଭେନ୍ ମାନେ ଅଧଘଣ୍ଟା ବି କଣ୍ଟିନ୍ୟୁଅସଲି ମୁଁ ସାଇକ୍ଲିଂ କରିପାରୁନଥିଲି। ସେ ଟିମ୍ରେ ଖାଲି ରହୁଥିଲି ରହୁଥିଲି। ମୁଁ ତ ଧନ୍ୟବାଦ ଦେବି ଆମର ମେଣ୍ଟରମାନଙ୍କୁ, ଯେଉଁମାନେ କି ମୋ ପେସ୍ ସହିତ ଆଡ଼ଜଷ୍ଟ କରିକି ସେମାନେ ରହି ରହିକି ଆମକୁ ନେଇ ନେଇକି ଯାଉଥିଲେ। ମୋର ସେଇ ଦିନ ବି ମନେ ଅଛି, ଆଜି ବି ମନେ ଅଛି। ମୁଁ ଆଟ୍ ଏ ଟାଇମ୍ ଆମେ ଯେମିତି ରନ୍ କରିକି 2.5 ଘଣ୍ଟା 3 ଘଣ୍ଟାରେ ଆମେ ଘରକୁ ବାପସ ପଳେଇ ଆସୁଛୁ ନନଷ୍ଟପ୍ ସାଇକ୍ଲିଂ।
ମ୍ୟାଡ଼ାମ, ଆପଣ ମଧ୍ୟ ଜଣେ ସଫଳ ବ୍ୟବସାୟୀ।
ଆଉ ବିଶେଷ କରି ଆପଣଙ୍କର ମୁଖ୍ୟ ମାଇନ୍ସ ବ୍ୟବସାୟ ଆପଣ କରୁଥିଲେ। ଏଇ ଯୋଉ ସ୍ପୋର୍ଟସରେ ରୁଚି ରଖିବା ପଛରେ ସେ ମାଇନ୍ସ ବିଜନେସ୍ ନୁହେଁ ତ? କାରଣ ମାଇନ୍ସରେ ଗୁଡ଼ାଏ ଗଣ୍ଡଗୋଳ ଥାଏ।
ନା, ସେମିତି କିଛି ନୁହେଁ। ମାଇନ୍ସ କହିପାରିବିନି ମୁଁ। ଆମେ କିଛି ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟର ସପ୍ଲାଏ, ଯେମିତି ମୁଁ ଜେଏସ୍ପିଏଲ୍ରେ କାମ କରିଛି 2007-8ରୁ ଆମେ ଷ୍ଟାର୍ଟ କରିଥିଲି। ମୋର ଏଚ୍ ବି ମିନେରାଲ୍ସ ଗୋଟେ ସଂସ୍ଥା ଅଛି, ଯାହାକୁ କି ମୁଁ ଷ୍ଟାର୍ଟ କରିଥିଲି 2007ରେ। ତ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ସପ୍ଲାଏ ନେଇକି ମୁଁ ଜେଏସ୍ପିଏଲ୍ ରାୟଗଡ଼ା, ମୁଁ ପ୍ୟାନ୍ ଇଣ୍ଡିଆ, ଆପଣ ବହୁତ ଓସେନ୍ ବୋଟ୍ସ, ବହୁତ ଗୁଡ଼ିଏ ଛତିଶଗଡ଼, ରାୟପୁର, କୋଲାଘାଟ, ଆମର ବିହାର, ଆମର ମେନଲି ଇଷ୍ଟର୍ଣ୍ଣ ଜୋନ୍ର ମ୍ୟାକ୍ସିମମ୍ ଷ୍ଟେଟ୍ସରେ ମୁଁ କାମ କରିଛି। ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ଟ ସପ୍ଲାଏରେ ମେନଲି ଯାଉଛି ଆମର ଜିପ୍ସମ୍ ଯାଉଛି, ସେଥିରେ କିଛି ସିମେଣ୍ଟ ଇଣ୍ଡଷ୍ଟ୍ରିର କିଛି ମେଟେରିଆଲ ଯାଉଛି, ଯେଉଁଗୁଡ଼ାକି ଆମର ସିମେଣ୍ଟର ମେନଲି ପ୍ରଡକ୍ଟସ୍, ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂର ପ୍ରଡକ୍ଟ କିଛି ରହେ। ତା ସହିତ ସ୍ପୋର୍ଟସର କ'ଣ, ମୁଁ ଆକ୍ଟିଭ, ମୁଁ ରନିଂ ଆଣ୍ଡ ମାରାଥନ୍ ପାଇଁ ଭଲ ପାଏ। ତ ସେଟା ଗୋଟେ ଥାଏ ସମସ୍ତଙ୍କର। ମୁଁ କହିପାରିବିନି କି ବିଜନେସ୍ ସହିତ ତାର କେମିତି ଲିଙ୍କ, ମୁଁ କହିପାରିବିନି।
ହଠାତ୍ ରାଜନୀତିକୁ ପଳେଇ ଆସିଲେ, ଲୋକସେବା ପାଇଁ ମନ ବଳେଇଲେ, ଯେତେବେଳେ ବିଜେଡ଼ିର ବିପର୍ଯ୍ୟୟରେ ବିଜେଡ଼ି ଅଛି, ସରକାରରେ ନାହିଁ, ଆଉ ଦଳର ନେତ୍ରୀମାନେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି, ଶ୍ରୀମୟୀ ମିଶ୍ର ହୁଅନ୍ତୁ, ଏଲିନା ଦାସ ହୁଅନ୍ତୁ, ସେତେବେଳେ ଆପଣ ଦଳର ପୁରା ଫ୍ରଣ୍ଟ ଲାଇନକୁ ପଳେଇ ଆସି ଦଳ ପାଇଁ ଲଢୁଛନ୍ତି। ଆପଣ ଦଳର ନିଜର ଭବିଷ୍ୟତକୁ କେମିତି ଦେଖୁଛନ୍ତି ଏଇ ସମୟରେ?
ଯେତେବେଳେ ତ ଦଳ କ୍ଷମତାରେ ଥିଲା, ସେତେବେଳେ ମଧ୍ୟ ମୁଁ ଥିଲି ବିଜେଡ଼ିର ବିଜୁ ମହିଳା ୱିଙ୍ଗସର ଷ୍ଟେଟ୍ ସେକ୍ରେଟାରୀ ହିସାବରେ। ଯେଉଁମାନେ ବିଷୋଦ୍ଗାର କରୁଛନ୍ତି, ସେଟା ତାଙ୍କର ପର୍ସନାଲ ଚଏସ୍। ମୁଁ ମୂଳରୁ ଆପଣଙ୍କୁ କହି ଆସିଛି କି ଗୋଟେ ମୁଁ ବହୁତ ବିଶ୍ୱାସ କରେ, ନିଜର ଏଥିକ୍ସ ଉପରେ ବିଶ୍ୱାସ କରେ କି ଆମକୁ ଯୋଉ ମତେ ଯିଏ ପରିଚୟ ଦେଇଛି, ଆଜି ଯଦି ଆପଣ ମତେ ପଚାରୁଛନ୍ତି କି ମୋର ଦଳ ବିଷୟରେ ପଚାରୁଛନ୍ତି, ମତେ ଯିଏ ସାମାନ୍ୟ ବି ପରିଚୟ ଦେଇଛି, ମତେ ତାର ଖରାପ ସମୟରେ ବି ତା ସହିତ ରହିବାର ଅଛି।
ବିଜୁ ଜନତା ଦଳରେ ଆପଣଙ୍କର ରାଜନୈତିକ ଭବିଷ୍ୟତକୁ କେମିତି ଦେଖୁଛନ୍ତି?
ରାଜନୈତିକ ଭବିଷ୍ୟତ, ସମସ୍ତେ ତ ଯୋଉମାନେ ବି କୌଣସି କାମ କରନ୍ତି, ତାର ଗୋଟେ କିଛି ଆଗକୁ ଭବିଷ୍ୟତକୁ କିଛି ଆଶା ରଖିଥାନ୍ତି। ସେଥିପାଇଁ ମଧ୍ୟ ସେମାନେ କିଛି, ସେଟା ପର୍ସନ ଟୁ ପର୍ସନ ଡିଫର କରୁଛି। ଯେମିତି ଆମ ଗୋଟେ ଫାଷ୍ଟ ମାନେ ଆମେ ଯେମିତି ଛୁଆବେଳୁ ଶିଖା ହେଇଛି କି ଆପଣ କର୍ମ କରିଚାଲ, ଫଳ ଆଶା ରଖନି। ତ ଆମକୁ ଫଳ ଆପେ ଆପେ କୋଉଠି କେବେ ମିଳିବ। କିନ୍ତୁ ମୁଁ ଏତିକି ଗର୍ବିତ କି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରେ କି ମୁଁ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ନେତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି। ଆଉ ଏଇ ଦଳ ଯୋଗୁଁ ମୁଁ ବହୁତ ଭଲ, ମୁଁ ଯୋଉ ଭଉଣୀମାନଙ୍କ ସହିତ ମିଶୁଛି, ଯୋଉମାନଙ୍କ ସହିତ ମୋର ମେଣ୍ଟର, ଯୋଉମାନଙ୍କ ସହିତ ବି କଥା ହଉଛି, କିଛି ଶିଖିବାକୁ ପାଉଛି, କିଛି କାମ କରୁଛି, ସେଇଟା ବହୁତ ବଡ଼ ବଡ଼ ଲୋକଙ୍କ ସବୁ ସୁଯୋଗ ପାଉଛି, ଲୋକଙ୍କ ସେବା କରିବାର, ଲୋକଙ୍କ ସହିତ ମିଶିବାର ସୁଯୋଗ ପାଉଛି, ସେଇଟା ହେଉଛି ଗୋଟେ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ବିଜେଡି ଏବେ ବିରୋଧୀ ମାନେ କହୁଛନ୍ତି ଯେ ବିଜୁ ଜନତା ଦଳ ଆଉ କମ ଦିନ, ବିଜୁ ଜନତା ଦଳ ଆଉ ରହିବନି ଓଡ଼ିଶାରେ। ଆପଣଙ୍କ ନଜରରେ କଣ ଦେଖୁଛନ୍ତି ଆପଣ ବିଜେଡିର ଭବିଷ୍ୟତକୁ?
ବର୍ତ୍ତମାନ ତ ଆପଣମାନେ ସମସ୍ତେ ଦେଖୁଥିବେ କି ଯିଏ ମାନେ ଆପଣଙ୍କର ସାଧାରଣ ଜନତା ସମସ୍ତେ ଆଜିକାଲି ମାନେ ଭୋଟ ଦେଇସାରି ନିଜେ କହୁଛନ୍ତି, ଆମେ ବହୁତ ବଡ଼ ଭୁଲ କରିଛୁ କି ଆମେ ଗୋଟେ ଆକ୍ସିଡେଣ୍ଟାଲ ସରକାରକୁ ଆଣିଛୁ। ବହୁତ ଭୋଟ ଯଦି ବି ଆମେ କେହି ଭୋଟ ବି ଦେଇଛନ୍ତି, ସେମାନେ ବି ବର୍ତ୍ତମାନ ପଶ୍ଚାତାପ କରୁଛନ୍ତି। ତ
ମାନେ ଲୋକ ଏବେ ବିଜେଡି ଖୋଜୁଛନ୍ତି।
ନିଶ୍ଚିତ ଭାବରେ ବିଜେଡି ଖୋଜୁଛନ୍ତି, ନିଶ୍ଚିତ ଭାବରେ ବିଜେଡି ଖୋଜୁଛନ୍ତି। ବିଜେଡି ସହିତ ସେମାନେ ଯେମିତି ଥିଲେ, ବିଜେପିରୁ ସେ ବିଜେପିର ଓନ୍ଲି ଖାଲି କାଗଜ ପତ୍ରରେ ଚାଲିଛି କାମ। ଲୋକଙ୍କର ଯୋଉ ଲୋକଙ୍କ ପାଇଁ ଯାହା କରୁଛନ୍ତି, ସେସବୁ ବି କାଗଜ ପତ୍ରରେ। ଆପଣମାନେ ସମସ୍ତେ, ହଁ, ରଙ୍ଗମରା ସରକାର। ତେଣୁ ହଉଛି ସେଟା ତ ସମସ୍ତେ ଜାଣିଥିବେ, ହୁଏତ କେହି କହୁଥିବେ ନ କହୁଥିବେ। ସାଧାରଣ ଜନତା ବି ଯୋଉମାନେ କି କୋର୍ ଲେବୁଲରେ ଆପଣ ଯୋଉମାନେ କି ଏଜୁକେଟେଡ, ମୁଁ ବେଳେବେଳେ କହେ କି ଏଜୁକେଟେଡ ଲୋକ ଆଉ ଆମର ଯୋଉମାନେ କି ବୁଝୁନାହାନ୍ତି ବି କିଛି ସରକାର, ସେମାନେ ବି କହିବେ କି ଆମେ ଭୁଲ କରିଛୁ, ଯଦି ଆମେ ବିଜେପି କି କିଛି ଭୋଟ ଦେଇଛୁ, ଆମେ ଭୁଲ କରିଛୁ।
ଆଚ୍ଛା, ଆପଣ ଏବେ ସେଇ କଥା କହୁଛନ୍ତି, ଅନ୍ୟପଟେ ଯୋଉମାନେ ନବୀନ ପଟ୍ଟନାୟକଙ୍କର ପୂର୍ବରୁ ସହଯୋଗୀ ମାନେ ଥିଲେ, ମୁଖ୍ୟ ସହଯୋଗୀ ଯୋଉମାନେ ଥିଲେ, ସେମାନେ ଏବେ ଗୋଟେ ବିଜେଡିକୁ ଭାଙ୍ଗିବା ପାଇଁ, ଅବଶ୍ୟ ସେମାନେ ସ୍ୱୀକାର କରୁନାହାନ୍ତି ଏକଥା, କିନ୍ତୁ ଓଡ଼ିଶାରେ ଗୋଟେ ଚର୍ଚ୍ଚା ହେଉଛି ଯେ ବିଜେଡିର ଗୋଟେ ବିକଳ୍ପ ତିଆରି ହେଉଛି ଗୋଟେ ମଞ୍ଚ ମାଧ୍ୟମରେ, ଆଉ ତାକୁ ପୁଣି ତିଆରି କରୁଛନ୍ତି ଯୋଉମାନେ ନବୀନ ବାବୁଙ୍କର, ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ।
ମୁଁ ମୋର ବ୍ୟକ୍ତିଗତ ମତାମତ ଦେବି, କହିବି, ମୁଁ ତ କହିପାରିବିନି ମୁଁ ଠିକ କହୁଛି କି ଭୁଲ କହୁଛି।
କିନ୍ତୁ ମୁଁ ବ୍ୟକ୍ତିଗତ ହିସାବରେ କହିବି କି ଆପଣ ଯୋଉଟା ବିଜୁ ଲିଗାସି ବୋଲି କହୁଛନ୍ତି, ସେଥିରେ ଯିଏକି ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଜାନକୀ ପଟ୍ଟନାୟକ ଥିଲେ, ତାଙ୍କର ଜ୍ୱାଇଁ ଅଛନ୍ତି, ତାଙ୍କ ସହିତ ଯେଉଁମାନେ କାମ କରିଛନ୍ତି, ସେମାନେ ଯଦି ସେମାନେ ଆଇଦର ବିଜୁ ଲିଗାସି ହେବେ, ବିଜୁଙ୍କ ଆଦର୍ଶରେ ନିଜକୁ ଗର୍ବିତ କରିବେ, ନହେଲେ ନାହିଁ ଆପଣ ଜାନକୀ ବାବୁଙ୍କ ସହିତ ରହିବେ। ପାରାଲାଲି ସେମାନେ କେମିତି ଜାନକୀ ବାବୁଙ୍କୁ, ଜାନକୀ ଲିଗାସି ବର୍ତ୍ତମାନ କିଛି 21 ତାରିଖ ଦିନ ବୋଧେ ପାଳନ କରୁଛନ୍ତି, ମୁଁ ବୋଧେ ଠିକ କହୁଛି? 21, ଗତ ଏପ୍ରିଲ 21ରେ ଜାନକୀ ଲିଗାସି ମଧ୍ୟ ସେଇମାନେ ହିଁ ପାଳନ କରିଛନ୍ତି। ତ ଏଇଟା କେମିତି ହେଇପାରିବ ଆଇଦର?
ବିଜୟ ମହାପାତ୍ର ବିଜୁ ଲିଗାସି କଥା ପ୍ରଥମେ କହୁଛନ୍ତି। ବିଜୁ ବାବୁଙ୍କର ଘନିଷ୍ଠ ସହଯୋଗୀ ଥିଲେ, ଜୀବନ ଯାକ ଆଣ୍ଟି କଂଗ୍ରେସ, ସେ ମାନେ କଂଗ୍ରେସ ବିରୁଦ୍ଧରେ ଲଢି ଲଢି ଆସିଛନ୍ତି। ହଠାତ୍ ଏବେ ଯୋଉ 21 ତାରିଖ କଥା କହୁଛନ୍ତି, ଜାନକୀ ବାବୁଙ୍କର ପ୍ରଶଂସା ସେ କଲେ, ଜାନକୀ ବାବୁ ତାକୁ କୁଆଡେ ବହୁତ କଥା କହିଥିଲେ। ଯେତେବେଳେ ସେ ବିଜୁ ବାବୁଙ୍କର ସହଯୋଗୀ ଥିଲେ ଆଉ ଜାନକୀ ପଟ୍ଟନାୟକ ତାଙ୍କର ଶତ୍ରୁ ଥିଲେ, ସେତେବେଳେ ଇଏ ଜାନକୀ ବାବୁଙ୍କୁ ଭେଟିଲେ କେମିତି ଆଉ ଜାନକୀ ବାବୁ କହିଲେ ଏତେ କଥା ୟାଙ୍କୁ କହିଲେ କେମିତି?
ତାମାନେ ସିଏ ମାନେ ବିଜୁ ଜନତା ଦଳରେ ଥିଲାବେଳେ ଜାନକୀ ବାବୁଙ୍କ ସହିତ ସମ୍ପର୍କରେ ଥିଲେ, ତାମାନେ ସେ ଦଳଦ୍ରୋହୀ କାମ କରୁଥିଲେ। ମୁଁ ଆଉ କ'ଣ କହିପାରିବି? ଆପଣ ତ ଏଇଟା ଜାଣିପାରୁଥିବେ, ଜାନକୀ ବାବୁଙ୍କ ସହିତ ଥିଲାବେଳେ, ବିଜୁ ବାବୁଙ୍କ ସହିତ ଥିଲାବେଳେ, ଦଳରେ ଥିଲାବେଳେ ଯଦି ସେ କହୁଛନ୍ତି କି ଜାନକୀ ବାବୁ ଆମକୁ ଏଇଟା କହୁଥିଲେ, ସେଇଟା କହୁଥିଲେ, ତାମାନେ ସେତେବେଳେ ଦଳଦ୍ରୋହୀ କାମ କରୁଥିଲେ ନିଶ୍ଚିତ ଭାବରେ। ଦଳ ନିଶ୍ଚିତ ଭାବରେ ସେମାନଙ୍କୁ ସଠିକ ସମୟରେ ସମ୍ମାନ ଦେଇଛି, ସବୁ ସମୟରେ ତାଙ୍କ ସହିତ ଦଳ ଅଛି। ଆପଣଙ୍କର ଯୋଉଟା ଲାଷ୍ଟ 24 ଇଲେକ୍ସନ ସମୟରେ କିଛି ଯୋଉଟା ବାହାରିଥିଲା, ଆମର କିଛି କର୍ମଚାରୀ ମାନଙ୍କର ଯୋଉଟା ଇଏ ଥିଲା, ସେଟା ବି ଗୋଟେ ନିଶ୍ଚିତ ନିନ୍ଦନୀୟ କଥା ଥିଲା। ସେସବୁ ତ ପଛରେ ଆମକୁ ସେ ତାକୁ ଓଭରକମ୍ କରିସାରିଛନ୍ତି।
ମ୍ୟାଡ଼ାମ, ଏବେ ବିଜୟ ମହାପାତ୍ର ବିଜୁ ଲିଗାସି କଥା କହୁଛନ୍ତି, ଆପଣ ତାହେଲେ ତାଙ୍କୁ କାହିଁକି ବିରୋଧ କରୁଛନ୍ତି? ସେ ତ ଆପଣଙ୍କର ଯୋଉ ପାର୍ଟି ଯାହାଙ୍କ ନାଁରେ ହେଇଛି, ଆପଣ ତାଙ୍କର ପ୍ରଚାର ପ୍ରସାର ସେ କରୁଛନ୍ତି।
ବିଜୟ ମହାପାତ୍ର ସିଏ କ'ଣ ବିଜୁ ଲିଗାସି କଥା କହିବେ? ସିଏ ଫେଲୁ ଲିଗାସି କଥା କହିଲେ ବେଟର, ଭଲ ଶୁଭିବ। ଆମର ଜନସାଧାରଣ ସମସ୍ତେ ସେଟାକୁ ଭଲ କନେକ୍ଟ କରିପାରିବେ। ଆପଣ କଟକ ମଦ ମୃତ୍ୟୁର ଜାଣିଥିବେ, ଫେଲୁ ଯୋଉ ଆମର ହେଇଥିଲା ମୁଖ୍ୟ ମଦ ମାଫିଆ, ତାର ମୁଖ୍ୟ ଅଭିଯୁକ୍ତ ଥିଲେ ବିଜୟ ମହାପାତ୍ର। ତେଣୁ ସିଏ ନରହନ୍ତା, ତାଙ୍କୁ ବିଜୁ ଲିଗାସି କଥା କହିଲେ ସୁନ୍ଦର ଶୁଭେ। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବା ସମୟରେ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି। ତାପରେ ଯେତେବେଳେ ଆମର ଜାନକୀ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେ ସେଟାକୁ ତାଙ୍କର ନିଜର ତେଲା ତେଲି କରି ସେ ସେଥିରୁ ବାହାରିଛନ୍ତି, ସେଥିରୁ ମୁକୁଳିଛନ୍ତି।
ମ୍ୟାଡ଼ାମ, ଏବେ ଟିକେ ଆପଣଙ୍କର ପର୍ସନାଲ କଥାକୁ ମୁଁ ଏବେ ଫେରିବି ଯେ ଆପଣଙ୍କର ବିଜନେସ୍ ଅଛି, ଏପଟେ ସ୍ପୋର୍ଟସ, ସେପଟେ ରାଜନୀତି, ତା ଭିତରେ ଆପଣ ପରିବାରକୁ କେତେବେଳେ ସମୟ ଦଉଛନ୍ତି? ଆପଣଙ୍କର ପିଲା ଛୁଆ କେତେ ଜଣ?
ମୁଁ ଭାବେ କି ମୁଁ ମ୍ୟାନେଜ କରିପାରିବି, ସେଥିପାଇଁ ସବୁ ସମୟ କୋଉଟା କେତେବେଳେ ପ୍ରାୟୋରିଟି ସେଟା ସେତେବେଳେ ଦିଆଯାଏ। ଆଉ ମୋ ପିଲା ଦି ଜଣ ବି ବହୁତ ଇଣ୍ଡିପେଣ୍ଡେଣ୍ଟ। ସେମାନେ ଛୁଆବେଳୁ ମୋତେ ଦେଖିଛନ୍ତି, କର୍ମ ବ୍ୟସ୍ତତା ଭିତରେ ଦେଖିଛନ୍ତି, ତ ସେମାନଙ୍କୁ ଯାହା ଶିଖେଇ ଦେଲେ ସେମାନେ ଶିଖିଯାଆନ୍ତି ଆଉ ତାପରେ ମ୍ୟାନେଜ କରିଦିଅନ୍ତି।
ପିଲାମାନେ ଏବେ କଣ କରୁଛନ୍ତି ମ୍ୟାଡ଼ାମ?
ମୋର ପୁଅ ଅଲରେଡ଼ି ସିଏ ଭିଆଇଟି ଭେଲୋରରୁ ତାର ଇଞ୍ଜିନିୟରିଂ ପାସ୍ କରି ବିଟେକ୍ କଲା ପରେ ଏବେ ବାଙ୍ଗାଲୋରରେ ଜବ୍ କରୁଛି ପୁଅ। ଆଉ ମୋ ଝିଅ ସିମ୍ବାସିସରେ ପଢୁଛି ଇଣ୍ଟିଗ୍ରେଟେଡ୍ ଲ।
ଆଚ୍ଛା, ଆଉ ଗୋଟେ ପୁରା ଭେରି ପର୍ସନାଲ କଥା ପଚାରିବି। ଏଇଟା ରାଜ୍ୟବାସୀ ହୁଅନ୍ତୁ ବା ମୋର ବି ଇଚ୍ଛା ଅଛି ଜାଣିବାର, ଭାଇନାଙ୍କ ସହିତ ଆପଣଙ୍କର କୋଉଠି ଦେଖା ହେଇଥିଲା ଆଉ ଆପଣଙ୍କର ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ଥିଲା?
ଏଟା ପିଓରଲି ଆରେଞ୍ଜ ମ୍ୟାରେଜ। ମୁଁ ସବୁବେଳେ ସମସ୍ତଙ୍କୁ କହିବାକୁ ପଡ଼େ ନା, ଆମର ଗୋଟେ ପିଓରଲି ଆରେଞ୍ଜ ମ୍ୟାରେଜ। ଇଭିନ୍ ଆମେ ଦେଖା ବି ହେଇନୁ ବାହାଘର ଆଗରୁ। ମୋ ଫ୍ୟାମିଲି ଚୁଜ୍ କରିଛନ୍ତି, ସେଥିରେ ମୋର ଭାଇ ଭଉଣୀ ସମସ୍ତଙ୍କର ହାତ ଅଛି। ସମସ୍ତେ ତାଙ୍କୁ ଚଏସ୍ କରିଛନ୍ତି। ମୋର ମଝିଆ ଭଉଣୀ ହଉ, ସାନ ଭଉଣୀ ହଉ, ମୋ ଭାଇ, ପୁରା ପରିବାର ଯାହାକୁ ଚୁଜ୍ କରିଛନ୍ତି, ମୁଁ ସେଇଠି ହିଁ ବାହା ହେଇଛି। କିନ୍ତୁ ମୁଁ ଭାଗ୍ୟବାନ ଏତେ ନିଜକୁ କହିବି କି ମୋର ସ୍ୱାମୀ ନୁହେଁ, ଜଣେ ରିଏଲ୍ କମ୍ପାନିୟନ ଆପଣ କହିବେ, ବହୁତ ଭଲ ସାଙ୍ଗ ସେ ମୋର।
କେତେ ସହଯୋଗ କରନ୍ତି ଆପଣଙ୍କୁ, ବିଜନେସରେ ହଉ ବା ରାଜନୀତି କ୍ଷେତ୍ରରେ ହଉ?
ସବୁ କ୍ଷେତ୍ରରେ ସେ ମୋତେ ସବୁବେଳେ ମୁଁ ଆଗକୁ ବଢ଼େ, ଏଟା ତାଙ୍କର ୱିଶ୍। ଆଉ ସେଟା ନଥିଲେ ମୁଁ ଆଜି ବି ନା ମୋର କେବେ ଷ୍ଟାର୍ଟ କରିପାରିଥାନ୍ତି। ଯଦି ମୁଁ ନିଜକୁ କହୁଛି, 2005, 2007ରୁ ମୁଁ ଷ୍ଟାର୍ଟ କରିଛି ମୋର ବିଜନେସ୍, ନା ସେଟା କେବେ ଷ୍ଟାର୍ଟ କରିପାରିଥାନ୍ତି, ନା ଆଜି କେବେ ଏଇଠି ବସିପାରିଥାନ୍ତି।
ଆପଣ ମଧ୍ୟ ଜଣେ ସଫଳ ଅଭିନେତ୍ରୀ, ଆପଣ ଅଭିନୟ କରନ୍ତି, ବହୁତ ସିରିଏଲ ବା ଆଡରେ ଆପଣ ଆକ୍ଟିଂ କରିଛନ୍ତି?
ଯଦିଓ ମୋ ହଜବେଣ୍ଡ ଜଣେ ପ୍ରଡ୍ୟୁସର, କିନ୍ତୁ ସିଏ ମୋତେ କେବେ ଚାନ୍ସ ଦେଇନାହାନ୍ତି ତାଙ୍କ ପ୍ରୋଜେକ୍ଟରେ। କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା ବହୁତ କାମ କରିଛି। ସୁନା କଳସର ଗୋଟେ 1000 ଏପିସୋଡ କମ୍ପ୍ଲିଟ୍ କରିଥିଲା, ବହୁତ ସକ୍ସେସଫୁଲ ସିରିଏଲ, ତାର ସ୍କ୍ରିପ୍ଟିଂରେ ବସିଛି। ବ୍ୟାକ୍ କ୍ୟାମେରା କାଫି ପୁରା ପ୍ରୋଜେକ୍ଟରେ ମୁଁ ଥିଲି, ଯେଉଁ 4 ବର୍ଷ 5 ବର୍ଷ ସେ ସିରିଏଲ ଚାଲିଲା। କିନ୍ତୁ ଯଦିଓ ମୋ ହଜବେଣ୍ଡ ଜଣେ ପ୍ରଡ୍ୟୁସର, କିନ୍ତୁ ମୋତେ କେବେ ତାଙ୍କ ପ୍ରୋଜେକ୍ଟରେ କାମ ଦେଇନାହାନ୍ତି। ମୁଁ କିଛି ଆଡ୍ ଫିଲ୍ମ କରିଛି, କିଛି ବେବି ଫୁଡ ପ୍ରଡକ୍ଟର କିଛି କରିଛି। ଆମର ୱାର୍ଲଡ ହ୍ୟାଣ୍ଡ ୱାଶ୍ ଡେରେ ପ୍ରଦୀପ ଭାଇ ମୋତେ ନେଇଥିଲେ, ଗୋଟେ ବହୁତ ଭଲ ଆଡ୍ ଥିଲା ସେଟା ଗୋଟେ ମୁଁ କରିଥିଲି, ଯୋଉଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ବଜେଇଥିଲା ସେଟା। ବହୁତ ଭଲ ସକ୍ସେସ୍ ଭଲ ଥିଲା ସେ ଆଡ୍ଟା। ଆଉ ଗୋଟେ ବର୍ତ୍ତମାନ ରିସେଣ୍ଟଲି ଗୋଟେ ଛାଡ଼ପତ୍ର ଗୋଟେ କରିଛନ୍ତି ଗୋଟେ ସିରିଏଲ, ଯୋଉଟାକି ମୁଁ ସେଥିରେ କିଛି ଗୋଟେ ଭଲ ରୋଲରେ କରିଛି କିଛି।
ଆଚ୍ଛା, ଆପଣ ଆଉ କିଛି ଜୀବନରେ ବାକି ରଖିନାହାନ୍ତି, ପ୍ରାୟ ସବୁ ସେକ୍ଟରରେ କାମ କରିସାରିଲେଣି। ଆଉ ଜୀବନରେ ଶେଷ ଇଚ୍ଛା ଆପଣଙ୍କର କଣ ଅଛି, ଲକ୍ଷ୍ୟ କଣ ଅଛି?
ମୁଁ ଶିଖିବାକୁ ଭଲ ପାଏ। ମୋତେ ଯୋଉଠି କିଛି ଶିଖିବାର କିଛି ଥାଏ, ମାନେ ମୁଁ ଭାବେ କି ମୋତେ ଆଉ କିଛି ଶିଖିବି ମୁଁ, ସେଇଟା ହେଉଛି ମୋତେ, ମୁଁ ନିଜେ ପର୍ସନାଲି ମୋତେ ହାପିନେସ୍ ମିଳେ ସେଇଥିରୁ। ମୋତେ ମୁଁ ତା ପାଖରେ କ'ଣ ଶିଖିବାକୁ ଅଛି, ମୁଁ ସାଙ୍ଗେ ସାଙ୍ଗେ ବସି ପଡ଼ିବି ସେଠୁ। କ'ଣ ସବୁ ସମସ୍ତଙ୍କ ପାଖରେ କିଛି କିଛି ଗୋଟେ ସ୍ପେଶାଲ ଗୁଣ ଥାଏ, ସେମିତି କିଛି ନୁହେଁ। କାହିଁକିନା ମୁଁ ସବୁବେଳେ ସେୟା କହେ କି ଆମ ପାଖରେ, ମୋ ପାଖରେ ଏଇଟା ନାହିଁ, କିନ୍ତୁ ତାଙ୍କ ପାଖରେ ସେଇଟା ଅଛି। ତ ସମସ୍ତଙ୍କ ପାଖରୁ ବହୁତ କିଛି ଶିଖିବାକୁ ଥାଏ କିଛି କିଛି, ତ ସେ ଅପରଚ୍ୟୁନିଟିସ୍ ଛାଡ଼ିବା କଥା ନୁହେଁ। ତ ମୋ ଜୀବନ ଯାକ ଯେତେବେଳେ ମୋତେ ଅପରଚ୍ୟୁନିଟିସ୍ ମିଳୁଥିବ ଶିଖିବାର କାହା ପାଖରୁ, ମୁଁ ନିଶ୍ଚିତ ଭାବରେ ସେ ଚାନ୍ସ ଛାଡ଼ିବିନି କେବେ। ଲୋକଙ୍କ ସହିତ ରହିବାର ଯେତେ ବି ସୁଯୋଗ ମିଳିବ, ଲୋକଙ୍କ ସେବା କରିବାର, ଲୋକଙ୍କ ସହିତ ଲୋକଙ୍କର କୌଣସି ପ୍ରୋବ୍ଲେମ୍ ସଲ୍ଭ କରିବା, ଲୋକଙ୍କ ପାଖରେ ଠିଆ ହେବାର ସୁଯୋଗ ଯଦି ମିଳିବ, ମୁଁ ନିଶ୍ଚିତ ଭାବରେ ଲାଇଫ୍ ଲଙ୍ଗ ସେଥିରେ କରିବାକୁ ମୁଁ ହାପିନେସ୍, ଖୁସି ପାଇବି ସେଠି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ଅଂଶୁ ତ୍ରିପାଠୀ ଥିଲେ ଏକଧାରାରେ ଜଣେ ବ୍ୟବସାୟୀ, ସ୍ପୋର୍ଟସମ୍ୟାନ, ରାଜନେତ୍ରୀ, ପୁଣି ଅଭିନେତ୍ରୀ, ସର୍ବଗୁଣ ସମ୍ପନ୍ନା। ଯେମିତି ମୁଁ କହୁଥିଲି, ସେ ଆଗାମୀ ଦିନରେ ବହୁତ ସାରା ଲକ୍ଷ୍ୟ ରଖିଛନ୍ତି ଏବଂ ଜୀବନରେ ବହୁତ କିଛି ଶିଖିବାକୁ ତାଙ୍କର ଇଚ୍ଛା ଅଛି ବୋଲି କହୁଥିଲେ। ଆଉ ଶେଷ ଲକ୍ଷ୍ୟ ତାଙ୍କର ଜୀବନରେ ଦୁଃଖୀ ରଙ୍କି ମାନଙ୍କର ସାହାଯ୍ୟ ସହଯୋଗ ଆଉ କିଛି ଅସହାୟଙ୍କ ପାଇଁ କାମ କରିବା। ଆମେ ଆଶା ରଖିବୁ ତାଙ୍କର ଆଶା ପୂରଣ ହଉ ଏବଂ ତାଙ୍କର ସୁସ୍ଥ ଜୀବନ ଯେତିକି ଦିନ ସେ ଅଛନ୍ତି ଲୋକଙ୍କ ପାଇଁ କାମ କରନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ପାର୍କିଙ୍କ ସହ ଭାରତ ବିନୋଦ ନାୟକ, ସଞ୍ଚାଳକ।